ଏଟା ହେଉଛି ବହୁତ ମୋଟା ପାଲଟା। ୟାର ଦାମ ହେଉଛି 10,000 ଟଙ୍କା। ଏଟା ସ୍ପେଶାଲି ମାଛ ପାଇଁ ତିଆରି ହୁଏ। ଆଉ ଏଟା ଏମିତି ବନ୍ଧା ହେଇଛି, ତା ଭିତରେ ଆମେ ପାଣି ଯେତିକି ଦରକାର ଆମକୁ, ସେଇ ହିସାବରେ ପାଣି ଭରାଯାଏ ଆଉ ମାଛ ଲୋଡ୍ କରାଯାଏ।
ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଦେଶୀ ଫାର୍ମକୁ। ଆପଣମାନେ ଦେଖିପାରୁଛନ୍ତି, ମୋ ସାଇଟ୍ରେ ଅଛି ଟାଟା ଯୋଦ୍ଧା 2.0। ଟାଟା ଯୋଦ୍ଧା 2.0 ଯେବେଠୁ ମାର୍କେଟରେ ଲଞ୍ଚ ହେଇଛି, ବହୁତ ଲୋକଙ୍କର ଚାହିଦା ବନିସାରିଛି। ଆଜି ଆମେ ଆସିଛୁ କଳାହାଣ୍ଡି ଡିଷ୍ଟ୍ରିକ୍ଟର କେସିଙ୍ଗା ଗ୍ରାମରେ। ଏଇଠି ଜଣେ ଭାଇ ଟାଟା ଯୋଦ୍ଧା 2.0କୁ ପରଚେଜ୍ କରିବା ପରେ ସିଏ ତାକୁ ମାଛ ବିଜନେସରେ ଲଗେଇଛନ୍ତି। ତ ତାଙ୍କ ସହିତ ଦେଖା ହେଇଯିବା, ସିଏ ଏଇ ଗାଡ଼ିକୁ ନେଇକି କ'ଣ ଫିଡ଼ବ୍ୟାକ୍ ଦେଉଛନ୍ତି, କ'ଣ ତାଙ୍କୁ ଭଲ ଲାଗୁଛି, କ'ଣ ଖରାପ ଲାଗୁଛି, ସବୁ କିଛି ଡିଟେଲ୍ ଆମେ ଜାଣିଯିବା। ତ ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ଆଜି ଆମେ ଦେଖା ହେଇଯିବା ଗାଡ଼ି ଓନରଙ୍କ ସହିତ। ଭାଇ, ଆପଣଙ୍କ ନାଁ ଆଉ ଏଇ ଏରିଆର ଆଡ୍ରେସ୍ ଟିକେ କହିଦିଅନ୍ତୁ।
ମୋ ନାଁ ଶମ୍ଭୁ ବାଗ। ଏଟା କଳାହାଣ୍ଡି ଡିଷ୍ଟ୍ରିକ୍ଟ, କେସିଙ୍ଗା, ୱାର୍ଡ଼ ନମ୍ବର 6ଟା ଆମ ଘର।
ତ ଦର୍ଶକ ବନ୍ଧୁ, ଭାଇ ହେଉଛନ୍ତି ଗାଡ଼ି ଓନର କାର୍ତ୍ତିକ ଭାଇ, ଏଇ ଗାଡ଼ି ଚଲାନ୍ତି। ତ ଆପଣଙ୍କୁ ଏଇ ଗାଡ଼ି ଚଲେଇକି କେତେ ଦିନ ହେଇଗଲା?
ଏ ଗାଡ଼ି ଚଲେଇକି 15 ଦିନ ହେଇଗଲାଣି।
15 ଦିନ ହେଇଗଲାଣି। ୟା ପୂର୍ବରୁ କୋଉ ଗାଡ଼ି ଚଲାଉଥିଲେ?
ୟା ପୂର୍ବରୁ ମୁଁ ସ୍କର୍ପିଓ ଚଲାଉଥିଲି, ଏକ୍ସୟୁଭିଟା ଯୋଉଟା।
ଆପଣ କମର୍ସିଆଲ ଗାଡ଼ି କେବେ ଚଲେଇଛନ୍ତି?
କମର୍ସିଆଲ ଆଗରୁ ଚଲାଉଥିଲି, ମଝିରେ ରିସେଣ୍ଟଲି ହେଲା ମୁଁ ଛାଡ଼ିଥିଲି ଗାଡ଼ି, କମର୍ସିଆଲ ଗାଡ଼ି ଚଲାଉନଥିଲି। ଏବେ 15 ଦିନ ହେଲା ଏ ଗାଡ଼ି କମର୍ସିଆଲଟା ଚଲାଉଛି।
ଆଚ୍ଛା, ଆପଣ ଟାଟା କମ୍ପାନୀକୁ କାହିଁକି ଚୁଜ୍ କଲେ? ମାନେ ପିକଅପ୍ର ତ ବହୁତ ଅପସନ୍ ଥିଲା, ତା ଭିତରୁ ଟାଟାକୁ ହିଁ କାହିଁକି ଆପଣ ବାଛିଲେ?
ଦେଖନ୍ତୁ, ଟାଟାଟା ଆମର ଯଦି ଟ୍ରାନ୍ସପୋର୍ଟ ଗାଡ଼ି ହିସାବରେ ଟାଟାଟା ଆମର ଭଲ ଲାଗେ। ତା ଏଭରେଜ ବଢ଼ିଆ, କମ୍ଫର୍ଟେବୁଲ୍ ଲାଗେ ଗାଡ଼ି ଚଲାଇବା ପାଇଁ ଆମକୁ। ତାପରେ ଲୋଡ଼ିଂ କଲେ କିଛି ଅସୁବିଧା ନାହିଁ, ପୁରା ବଢ଼ିଆ ଲୋଡ଼ିଂ ହୁଏ। ଲୋଡ଼ିଂ ଯେଟା ଆମର 2 ଟନ୍ ଲୋଡ଼ିଂ ଥିବ, ଆମେ 4 ଟନ୍ ଲୋଡ଼ିଂ କଲେ ଆମକୁ କିଛି ଅସୁବିଧା ନାହିଁ। ଗାଡ଼ି ବହୁତ ବଢ଼ିଆ କମ୍ଫର୍ଟେବୁଲ୍ ରହୁଛି ଆଉ ଟାଟା ପାଇଁ ବେଷ୍ଟ ଗାଡ଼ିଟା।
ଆଚ୍ଛା, ଟାଟା ଆପଣଙ୍କୁ ଆଗରୁ ହିଁ ବେଷ୍ଟ ଲାଗେ।
ଆମର ପୁରା ବିଶ୍ୱାସ ଗାଡ଼ିଟା ଯୋଉଟା ଆମର ଭରସା ଆମକୁ ଟାଟାର।
ଠିକ ଅଛି। ଏଜ୍ ଏ ଓନର ଆପଣ କ'ଣ ଦେଖିଲେ ଟାଟାରେ?
ଏବେ ନୂଆ ମଡେଲିଂ କରିକି ଏଟା ବାହାର କରିଛି ଟାଟା ଗାଡ଼ିଟା। ଲୋଡ଼ିଂ କାପାସିଟି ବଢ଼େଇଛି, ଯୋଉଟା କି ବାକି ଗାଡ଼ିଠୁ ଅଧିକ ଅଛି ୟାର।
ହଁ, ଏଇଟା ତ ମାନେ 2 ଟନ୍ର କାପାସିଟି ରହୁଛି ନା?
2 ଟନ୍।
ଆଚ୍ଛା, କମ୍ପାନୀ ତ କ୍ଲେମ୍ କରୁଛି 2 ଟନ୍। ଆପଣ କେତେ ଏଇଠି ଆପଣଙ୍କର ଆକ୍ଚୁଆଲି ବିଜନେସ୍ କ'ଣ?
ଆମର ମାଛ ବିଜନେସ୍ ଅଛି ଯୋଉଟା ଟିକେ ଓଭରଲୋଡ୍ ହେଉଛି। କାପାସିଟି ଅଛି 2 ଟନ୍, 3 ଟନ୍ ଖଣ୍ଡେ ଲୋଡ୍ ହେଇଯାଉଛି।
ଆଚ୍ଛା, ଆପଣ 3 ଟନ୍ ଯାଏଁ ଲୋଡ୍ ଦେଇ ଦଉଛନ୍ତି।
ହଁ।
ତ ଆପଣ ମାଛ ବିଜନେସ୍ କରନ୍ତୁ କିମ୍ବା ଯଦି ଜଣେ ମାଛ ଚାଷୀ ବି ଥାନ୍ତେ, ତାହେଲେ ତାଙ୍କ ପାଇଁ ଏଇ ଗାଡ଼ିଟା ସୁଇଟେବଲ୍ ହେଇପାରିବ?
ସୁଇଟେବଲ୍ ହେବ।
ଆପଣ କୋଉଠୁ, ମାନେ କେତିକି ଡିଷ୍ଟାନ୍ସରୁ ଆପଣ ମାଛ ବିଜନେସ୍ କରୁଛନ୍ତି?
200 କିଲୋମିଟର ଆଜ୍ଞା।
ମାନେ ପାଖାପାଖି 200 କିଲୋମିଟର ସବୁବେଳେ ଆପଣଙ୍କ ଅପଡାଉନ୍ ରହୁଛି?
ଅପ୍ ଡାଉନ୍ 400 କିଲୋମିଟର ହେଇଯାଉଛି।
ଅପ୍ ଆଣ୍ଡ ଡାଉନ୍ 400 କିଲୋମିଟର ରହୁଛି। ତ ରାସ୍ତା କେମିତି ଆପଣଙ୍କୁ, ସ୍ମୁଥ ରାସ୍ତାରେ ଯାଆନ୍ତି ନା ଆପଣଙ୍କୁ ଖାଲ ଢିପ ସବୁ ଟାଇପର ରାସ୍ତା ଫେସ୍ କରେ?
ସବୁ ଖାଲ ଢିପ ରାସ୍ତା ବହୁତ ଅଛି ଆଜ୍ଞା।
ଆଚ୍ଛା, ଖାଲ ଢିପ ରାସ୍ତା ବହୁତ ଅଛି। ତ କେମିତି ଗାଡ଼ିର ପରଫର୍ମାନ୍ସ ରହୁଛି?
ଗାଡ଼ି ବହୁତ ବଢ଼ିଆ ଅଛି ଏଟା। ସସ୍ପେନସନ୍ ବି ବହୁତ ବଢ଼ିଆ ଦେଇଛି ଗାଡ଼ିର। ବାକି ଗାଡ଼ିଠୁ ତ ବହୁତ ଭଲ ଅଛି ଏଟା।
ଆଚ୍ଛା, ଅଲଗା ଗାଡ଼ି ମାନଙ୍କଠୁ ଆପଣଙ୍କୁ ଭଲ ଲାଗୁଛି। ୟାର ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ଇଞ୍ଜିନ୍ର କ'ଣ ସ୍ପେସିଫିକେସନ ରହିଛି ଆଉ ଆପଣଙ୍କୁ କ'ଣ ଭଲ ଲାଗିଛି?
ୟାର ହର୍ସ ପାୱାର ଟାଟାର ଅଧିକ ଅଛି, ଯୋଉଟା କି ବାକି ଅନ୍ୟ ଗାଡ଼ି ମାନଙ୍କର କମ୍ ଅଛି।
ଆଚ୍ଛା, ଆଉ ଆପଣ ଯେତେବେଳେ ମାନେ ପ୍ରାକ୍ଟିକାଲ ରାସ୍ତାକୁ ନେଇକି ଯାଉଛନ୍ତି, ତ ସେତେବେଳେ ଆପଣ କହୁଛନ୍ତି 3 ଟନ୍ ଲୋଡ୍ ଦଉଛନ୍ତି, ତ କେମିତି କ'ଣ ପାୱାରରେ ଡିଫରେନ୍ସ ଜଣା ପଡୁଛି? ଗାଡ଼ି ଟିକେ ସ୍ଲୋ ହେଉଛି ନା ଗାଡ଼ିର କିଛି ଭାଇବ୍ରେସନ ହେଉଛି, ସେଗୁଡ଼ା କିଛି ଯଦି କହିବେ?
ନାଇଁ, କିଛି ନାଇଁ। ଆଜି ଲାଷ୍ଟ ଯୋଉଟା ଲୋଡ୍ ହେଇଥିଲା 3 ଟନ୍, କିଛି ଅସୁବିଧା ହେଲାନି ନା ଗାଡ଼ି ଯେମିତି ଝୋଲ ମାରେ ସେମିତି କିଛି ହେଲାନି।
ଆଚ୍ଛା, ସେଗୁଡ଼ା କିଛି ଆପଣ ଫେସ୍ କରୁନାହାନ୍ତି?
କିଛି ନାହିଁ।
ଆଉ ଗାଡ଼ିର ଡାଲାର ସାଇଜ୍ କେମିତି କ'ଣ ରହିଛି, ତାକୁ ନେଇକି ଆପଣଙ୍କର କିଛି କମ୍ପ୍ଲେନ୍ ରହିଛି କିମ୍ବା କିଛି ଇସ୍ୟୁ ରହିଛି?
ଏ ଡାଲା ବହୁତ ବଢ଼ିଆ ହେଇଛି। ଲମ୍ବା 8.8 ଅଛି ଆଉ ଚଉଡ଼ା 6 ଫୁଟ ଯାଏଁ ଅଛି। ବହୁତ ସୁନ୍ଦର ହେଇଛି। ମାଛ ବି ଅଧିକ ଲୋଡ୍ କରିହେଉଛି ଏଠି, ଅନ୍ୟ ଗାଡ଼ିଠୁ ଅଧିକ ଏଠି ଆସୁଛି।
ଆଚ୍ଛା, ଅନ୍ୟ ଗାଡ଼ିଠୁ ଅଧିକ ମାଛ ଲୋଡ୍ କରି ହେଉଛି।
ଅଧିକ ମାଛ
ତ ଯେମିତିକି ଭାଇ କହିଲେ, ଭାଇ ମାଛ ବିଜନେସରେ ଅଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଏଇଠି ତାରପୋଲିନ ବନ୍ଧା ହେଇଛି, ଜାଲ ବନ୍ଧା ହେଇଛି, ୟା ଭିତରେ ପାଣି ଲୋଡ୍ କରନ୍ତି, ପାଣି ଭିତରେ ମାଛ ଛାଡ଼ିକି 200-300 କିଲୋମିଟରର ରେଗୁଲାର ଏଇ ଗାଡ଼ିଟା ଚାଲିଛି ଆଉ ତାଙ୍କର କିଛି ବି କମ୍ପ୍ଲେନ୍ ନାହିଁ। ତ ଆପଣ ବୁଝେଇବେ ଟିକେ, ଏଇଟା କେମିତି କ'ଣ ବାନ୍ଧିକି କେମିତି ମାଛ ଲୋଡ୍ କରନ୍ତି?
ଏଟା ହେଉଛି ବହୁତ ମୋଟା ପାଲଟା। ୟାର ଦାମ ହେଉଛି 10,000 ଟଙ୍କା। ଏଟା ସ୍ପେଶାଲି ମାଛ ପାଇଁ ତିଆରି ହୁଏ। ଆଉ ଏଟା ଏମିତି ବନ୍ଧା ହେଇଛି, ତା ଭିତରେ ଆମେ ପାଣି ଯେତିକି ଦରକାର ଆମକୁ, ସେଇ ହିସାବରେ ପାଣି ଭରାଯାଏ ଆଉ ମାଛ ଲୋଡ୍ କରାଯାଏ।
ଆଚ୍ଛା, ଆପଣ କେତେ ମାଛ ଆଣିଲେ କେତେ ପାଣି ଭରନ୍ତି?
1 କିଲୋ ମାଛକୁ 2 କେଜି ପାଣି ଦରକାର ଆଜ୍ଞା।
ଆଚ୍ଛା, ତ ଆପଣ ଯଦି 1 ଟନ୍ ମାଛ ଆଣୁଛନ୍ତି, ତାହେଲେ 2 ଟନ୍ ପାଣି ଦେଉଛନ୍ତି?
2 ଟନ୍ ପାଣି।
ଏଇ ଗାଡ଼ିରେ ଆପଣ ଖୁସି ଅଛନ୍ତି?
ହଁ, ମୁଁ ବହୁତ ଖୁସି ଆଜ୍ଞା।
ଜଣେ
ୟା ଆଗରୁ ଯୋଉ ଗାଡ଼ିରେ ଆସୁଥିଲା, ସେଠି ବହୁତ କମ ମାଛ ଆସୁଥିଲା।
ୟା ଆଗରୁ କୋଉ ଗାଡ଼ିରେ ଆପଣ ଆଣୁଥିଲେ?
ଗୋଟେ ମହିନ୍ଦ୍ରା ବୋଲେରୋ ପିକଅପ୍ ଥିଲା। ସେଠି ଗୋଟେ 600-700 କେଜି ମାଛ ଆସୁଥିଲା।
ଆଚ୍ଛା,
ଯୋଉଟା କି ଟିକେ ଲସ୍ ହଉଥିଲା।
ହଁ, ମାନେ ଆପଣ ଏତେ ଡିଷ୍ଟାନ୍ସ ଯିବେ, ସେତିକି ଦୂରରୁ 600-700 କିଲୋ ନେଇକି ଆସିବେ, ସେ ତ ପ୍ରୋବ୍ଲେମ ନା। ଆଚ୍ଛା ଭାଇ, ଆପଣ ତ ଗାଡ଼ି ଚଲାନ୍ତି। ଆପଣ ଟିକେ ନିଅନ୍ତୁ ମାଇକ୍। ତ ଆପଣ କୁହନ୍ତୁ, ଗାଡ଼ି ଚଲେଇବା ଏକ୍ସପିରିଏନ୍ସ କ'ଣ, ଆପଣଙ୍କୁ ଚଲେଇବା ସମୟରେ କ'ଣ ଫିଲ୍ ହୁଏ, ତାର ଇଣ୍ଟେରିୟର କେମିତି କ'ଣ ଅଛି?
ଆମେ ଏବେ ଯେମିତି ଗଲା ପରେ ଗାଡ଼ିଟା ଖାଲି ରହିବ।
ହୁଁ ହୁଁ
ଚଲେଇବା ଟାଇମରେ ଆମକୁ ଏମିତି ନର୍ମାଲ ଚଲେଇବୁ ଯେମିତି, ସେମିତି କିଛି ଫିଲ୍ ହୁଏନି। ଲୋଡ଼ିଂ ହେଲା ପରେ ଯୋଉଟା ଆମର କ'ଣ, ଲୋଡ଼ିଂ ହେଲା ପରେ ଆମକୁ ଟିକେ ଟାଇଟ୍ ଲାଗିବ ଗାଡ଼ି। ବଡ଼ ଗାଡ଼ି ଚଲେଇଲା ଭଳିଆ ଲାଗିବ।
ହୁଁ ହୁଁ ହୁଁ
ଯୋଉଠୁ ଖରାପ ରାସ୍ତା ଥିବ, ସେଇଠି ଟିକେ ଅପ୍ ଡାଉନ୍ ହେବ ଆମକୁ ରାସ୍ତା।
ହୁଁ ହୁଁ
ସେ ଜାଗାରେ ଆମେ ଟିକେ ଦେଖିକି ଚଲଉ ଗାଡ଼ି। ଏଇ ଗାଡ଼ିଟା ଯୋଉଟା ଅଛି ଆମର, ସେମିତି ଟିକେ ବାକି ଗାଡ଼ି ଅନ୍ୟ ଠାରୁ ଟିକେ ଅଲଗା ଲାଗୁଛି ଲୋଡ଼ିଂ ହେଲା ପରେ ବି।
ମାନେ ଲୋଡିଂ ହେଲା ପରେ କମ୍ଫର୍ଟେବଲ ଲାଗୁଛି?
କମ୍ଫର୍ଟେବଲ, ପୁରା କମ୍ଫର୍ଟେବଲ ଲାଗୁଛି। ପ୍ଲେନ୍ ରାସ୍ତା, ପୁରା ସମାନ ରାସ୍ତାରେ ବି କିଛି ଫିଲ୍ ହଉନି। ଯୋଉଟା ଖରାପ ରାସ୍ତାରେ ବି ଟିକେ ଜଣା ପଡୁନି କିଛି ବି।
ହୁଁ ହୁଁ ହୁଁ
ପୁରା ବଢିଆ ଅଛି ଗାଡ଼ି, ପୁରା ସ୍ମୁଥ ଲାଗୁଛି ପୁରା।
ଆଚ୍ଛା, ଷ୍ଟେରିଂ ଆଉ ସିଟିଂ ପୋଜିସନ ଏଗୁଡ଼ା ଗାଡ଼ିର କେମିତି କ'ଣ ଅଛି, ଯଦି ଇଣ୍ଟେରିୟର ଆମେ ସ୍ପେସ୍ ଯଦି ଦେଖିବା?
ସେ ସ୍ପେସ୍ ବହୁତ ବଢିଆ ଅଛି। ଷ୍ଟେରିଂରେ କିଛି କମ୍ପ୍ଲେନ୍ ନାହିଁ, ଇଣ୍ଟେରିୟର କିଛି କମ୍ପ୍ଲେନ୍ ନାହିଁ, ପୁରା ବଢିଆ ଅଛି ସବୁ ଜିନିଷ।
ଗିୟର ସିଫ୍ଟିଂ ଏଗୁଡ଼ା କିଛି ଅସୁବିଧା?
ପୁରା ନାଇଁ, କିଛି ଅସୁବିଧା ନାହିଁ, ପୁରା ବଢିଆ ଅଛି।
ଆଚ୍ଛା, ଆଉ କ୍ଲଚ୍, ଆକ୍ସିଲେଟର ଏଗୁଡ଼ା?
ସବୁ।
ସବୁ ଠିକ୍ ଅଛି ନା? ମାନେ ସର୍ଭିସିଂ ୟାର କେମିତି କ'ଣ ରହୁଛି, ମାନେ ମେଣ୍ଟେନାନ୍ସ କଷ୍ଟ ଯୋଉଟା କୁହାଯାଏ?
ମେଣ୍ଟେନାନ୍ସ କଷ୍ଟଟା ବହୁତ କମ୍ ରହୁଛି ଏହାର।
ମାନେ ଟାଟାର କମ୍ ରୁହେ ନା ଏଇ ଗାଡ଼ିର କମ୍ ରୁହେ? ଆପଣଙ୍କର ମାନେ କ'ଣ ଭାବିକି ଆପଣ ଏଇ ଗାଡ଼ିଟା ନେଲେ?
ଟାଟା କମ୍ପାନୀଟା, ଟାଟା କମ୍ପାନୀ ଯୋଉ ବି ଯେକୌଣସି ଗାଡ଼ି ହେଲେ ବି ତାର ମେଣ୍ଟେନାନ୍ସଟା କମ୍ ରୁହେ।
ଆଜ୍ଞା, ତ ଆପଣ କ'ଣ ସଜେଷ୍ଟ କରିବେ, ଯଦି ଆମର ଭିଉଅର୍ସ କିଏ ଦେଖୁଛନ୍ତି ଆଉ ସେ ଯଦି ଟାଟା ୟୋଦ୍ଧା 2.0 କିଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ତାଙ୍କୁ ତ ମୁଁ ପହିଲା କହିବି, ଟାଟା ୟୋଦ୍ଧା ସବୁଠୁ ବେଷ୍ଟ ଗାଡ଼ି। ଆଉ ଯିଏ ବି ନେବ ଗାଡ଼ି, ଯିଏ ବି କିଣିବେ, ବହୁତ ବଢ଼ିଆ ରହିବ, ବହୁତ ପ୍ରଫିଟ୍ ବି ତାଙ୍କୁ ହେବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ଟାଇମ୍ ଦେଇଥିବାରୁ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିନେଲେ ଟାଟା ୟୋଦ୍ଧା 2.0ର ରିଭ୍ୟୁ। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। Thank you.